ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ସତ୍ସଙ୍ଗର କର୍ଣ୍ଣଧାର, ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆତୁଳ ଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ପବିତ୍ର ଭାଦ୍ର ପରିକ୍ରମାର ଦଶମ ଦିବସ। ଆଜି ଦିନଟି ଏକ ଅବିସ୍ମରଣୀୟ ମଧ୍ୟ ମୋ ପାଇଁ। ଆଜି ଆମର ଚାନ୍ଦୋଲ ସତ୍ସଙ୍ଗ ବିହାରର ଦିନ ପୂର୍ବାହ୍ନ ସତ୍ସଙ୍ଗ ଏବଂ ଅପରାହ୍ନର ମାତୃ ସମ୍ମିଳନୀ ଉଭୟରେ ଯୋଗଯୁକ୍ତ ହୋଇ ମନ ପୁରା ସେଇ ଦିବ୍ୟାନନ୍ଦରେ ଭରିଗଲା। ଆଉ ସେଇ ଦିବ୍ୟାନନ୍ଦକୁ ପାଥେୟ କରି ମୁଁ ପ୍ରସ୍ତୁତ କରୁଛି ମୋର ଆଜିର କବିତା, ଯାହାର ଶୀର୍ଷକ ରଖିଛି ହୃଦୟ ବୀଣା। ହୃଦୟ ବୀଣା ମୋ ଝଙ୍କୃତ ହେଉଛି ରାଧା ରାଧା ନାମ ଗାଇ, ଦୟାଲ ଦରଦୀ ମୋ ଜୀବନ ସ୍ୱାମୀ, ଏ ଜୀବନ ତୁମ ପାଇଁ। ବିପାକ ପଥରେ ଧରିଅଛ ହାତ, ତୁମ ବିନା କେହି ନାହିଁ, ପ୍ରଶାନ୍ତ ବଦନେ ରହିଅଛ ଚାହିଁ ସ୍ମିତହାସ୍ୟକୁ ଖେଳାଇ। ତୁମେ ଯେ କାଣ୍ଡାରୀ ଜୀବନ ଚଳନେ, ତୁମ ବିନା ସାହା ନାହିଁ, ଜୀବନ୍ତ ଆଦର୍ଶ ତୁମରି ଦାୟାଦ ଏ ବିଶ୍ୱ ନିଅନ୍ତି ବାହି। ତୁମରି ବନ୍ଦନା ଜୀବନ ମୂର୍ଚ୍ଛନା ରହିଥାଉ ସଦା ହୋଇ, କରୁଣା ସାଗର ଦୟା ରଖିଥିବ ପଦ୍ମପାଦେ ସ୍ଥାନ ଦେଇ। ହୃଦୟ ବୀଣା ମୋ ଝଙ୍କୃତ ହେଉଛି ରାଧା ରାଧା ନାମ ଗାଇ, ଦୟାଲ ଦରଦୀ ମୋ ଜୀବନ ସ୍ୱାମୀ, ଏ ଜୀବନ ତୁମ ପାଇଁ। ଦୟାଲ ଦରଦୀ ମୋ ଜୀବନ ସ୍ୱାମୀ, ଏ ଜୀବନ ତୁମ ପାଇଁ। ସେହି ପ୍ରିୟ ପରମ ସେ ଆମମାନଙ୍କର ସମସ୍ତଙ୍କର ଜୀବନରେ କେନ୍ଦ୍ରରେ ରହି ଆମମାନଙ୍କୁ ପରିଚାଳିତ କରୁଛନ୍ତି, ଆମମାନଙ୍କୁ ଏକତାର ସୂତାରେ ବାନ୍ଧି ରଖିଛନ୍ତି ଆଉ ସମସ୍ତଙ୍କୁ ସେହି ଭଲ ପାଇବାର ମନ୍ତ୍ରରେ ଅଭିଭୂତ କରି ରଖିଛନ୍ତି। ତେଣୁ ସେହି ପ୍ରେମର ଚିରନ୍ତନ ଘନ ବିଗ୍ରହ ପରମ ଦୟାଲଙ୍କ ଚରଣରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଉ ଏଇ ପବିତ୍ର ପୁଣ୍ୟ ଭାଦ୍ରବ ମାସର ଏହି ଭାଦ୍ର ପରିକ୍ରମାର ପ୍ରତ୍ୟେକ ଦିନ ମୋର ଆତ୍ମିକ ଅଭିବ୍ୟକ୍ତିରୁ, ମୋ ହୃଦୟର ଉଚ୍ଛ୍ୱାସରୁ, ମୋର ପ୍ରିୟ ପରମଙ୍କ ଉଦ୍ଦେଶ୍ୟରେ ମୋ ମନରେ ସୃଷ୍ଟି ହେଉଥିବା ଗୋଟିଏ ଛୋଟ ଛୋଟ କବିତା ସବୁକୁ ରୂପାୟିତ କରୁଛି ଆଉ ସମସ୍ତଙ୍କ ପାଇଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରୁଛି। ଯଦି ମୋର ଏହି ଛୋଟିଆ ପ୍ରୟାସ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।